ବାଜିରେ ଲାଗିଛି ଛାତ୍ରଛାତ୍ରୀ ଓ ଲୋକଙ୍କ ଜୀବନ, ତଥାପି ସରୁନି ସେତୁ ନିର୍ମାଣ। ଏଠି ନିଜ ଜୀବନକୁ ବାଜି ଲଗାଇ ଚାଲିଛି ମୃତ୍ୟୁ ସହ ଲୁଚକାଳି ଖେଳ। ଦୀର୍ଘ 4 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଚାଲିଛି ଏବଂ ମନ୍ଥର ଗତିରେ ଚାଲିଛି ସେତୁ ନିର୍ମାଣ। ଅବଧି ପରେ ବି ସରୁନାହିଁ ବ୍ରିଜ୍ କାମ। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା ଓ ଧାର୍ଯ୍ୟ ସମୟଠାରୁ 2 ବର୍ଷ ବିତିଗଲା, ତଥାପି ଶେଷ ହୋଇପାରୁନି ସେତୁ କାମ। ଫଳରେ ପାଖାପାଖି ପ୍ରତିଦିନ ଶତାଧିକ ଲୋକେ ବର୍ଷା ଦିନେ ଋଷିକୁଲ୍ୟା ନଦୀର ଏହି ଭରା ଜଳ ମଧ୍ୟରେ ବିପଦ ସଂକୁଳ ଅବସ୍ଥାରେ ନିଜର ଅମୂଲ୍ୟ ଜୀବନକୁ ବାଜି ଲଗାଇ କରୁଛନ୍ତି ଯାତ୍ରା। ଏହିପରି ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଅନ୍ତର୍ଗତ କେଶରା ଗ୍ରାମରେ। ଲୋକଙ୍କୁ ଜରୁରୀ ସେବା ଯୋଗାଇ ଦେବା ଲକ୍ଷ୍ୟରେ ସରକାର ନୂଆଗଡ଼ଠାରେ ବିଜୁ ସେତୁ ଯୋଜନାରେ ସେତୁ ନିର୍ମାଣ କାର୍ଯ୍ୟ ଆରମ୍ଭ କଲେ। ମାତ୍ର 2020 ମସିହା ଅକ୍ଟୋବର 4 ତାରିଖ ସୁଦ୍ଧା ଶେଷ କରିବାର ଲକ୍ଷ୍ୟ ରଖାଯାଇଥିବା ସେତୁଟି ଆଜି ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହୋଇପାରିନି। କେଶରା, ବାରଧାଙ୍ଗିଡ଼ି, ନୀଳକଣ୍ଠପୁର, ନାଗପୁର, ରଙ୍ଗାବାଲି, ତତାବାଲି ଓ କୋଟିନଡ଼ା ଆଦି ଗ୍ରାମର 10,000ରୁ ଉର୍ଦ୍ଧ୍ୱ ଲୋକଙ୍କ ସୁବିଧା ପାଇଁ ସେତୁ ନିର୍ମାଣ କରାଯାଉଥିବା ସେତୁଟିର କାମ ମନ୍ଥର ଗତିରେ ଚାଲିଛି। ଗ୍ରାମ୍ୟ ଉନ୍ନୟନ ବିଭାଗ ଓ ଠିକା ସଂସ୍ଥାର ଅବହେଳା ଓ ମନମୁଖୀ ଶାସନ ଫଳରେ ସେତୁ ନିର୍ମାଣ ସରିନଥିବା ଜଣାପଡ଼ୁଛି। ଏହି ଋଷିକୁଲ୍ୟା ନଦୀ ପାର ହୋଇ ଅଞ୍ଚଳବାସୀ ମାର୍କେଟ, ସ୍ୱାସ୍ଥ୍ୟ, ଶିକ୍ଷା ପାଇଁ ନୂଆଗଡ଼ ଓ ସୋରଡ଼ା ସହର ଉପରେ ନିର୍ଭର କରୁଛନ୍ତି ଲୋକେ। ଏହି ଋଷିକୁଲ୍ୟା ନଦୀର ଉଛୁଳା ଜଳରାଶିରେ ବିପଦ ସଂକୁଳ ଅବସ୍ଥାରେ ପ୍ରତିଦିନ ଯାତ୍ରା କରିବା ପାଇଁ ଲୋକେ ବାଧ୍ୟ ହେଉଛନ୍ତି। ଏପଟେ ଋଷିକୁଲ୍ୟା ନଦୀର ଅପରପାର୍ଶ୍ୱରେ ଥିବା ଗ୍ରାମର 50ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପ୍ରତିଦିନ ସ୍କୁଲ କଲେଜ ଯିବା ପାଇଁ ଲୁଗା ଓ ଚଦର ପିନ୍ଧି ଭରା ଜଳରେ ପାରି ହେବା ପରେ ନଦୀ ଆରପଟେ ଲୁଗା ବଦଳାଇ ସ୍କୁଲ ଓ କଲେଜ ୟୁନିଫର୍ମ ପିନ୍ଧି କରିଯିବାକୁ ପଡ଼ୁଛି। ଏପରିକି ନଦୀରେ ଅଧିକ ପାଣି ଆସିଲେ ମାସ ମାସ ଧରି ପିଲାଙ୍କ ସ୍କୁଲ କଲେଜରେ ପାଠପଢ଼ା ଛୁଟି ରଖିଥାନ୍ତି। କେବେ ଅଞ୍ଚଳବାସୀଙ୍କ ଦୁଃଖ ଦୂର ହେବ ଓ ସ୍କୁଲ ପାଠପଢ଼ା ପିଲାମାନେ କେବେ ସେତୁ ଉପର ଦେଇ ବାଟ ଚାଲିବେ, ତାହା ଦେଖିବାକୁ ବାକି ରହିଲା। Bureau report, Black Cat News Odia.